ବ୍ରେନ୍ ଟ୍ୟୁମର୍ ଯଦି ହୁଏ, ଏଇଟା ଆମର ଛୋଟ ପିଲାଙ୍କର ହେଇପାରେ, ମିଡଲ୍ ଏଜ୍ ଲୋକଙ୍କର ମଧ୍ୟ ହେଇପାରେ, ଆଉ ବୟସ୍କ ଲୋକମାନଙ୍କ ମଧ୍ୟ ହେଇପାରେ। ବ୍ରେନ୍ ଟ୍ୟୁମର୍ ହେଲେ ସାଧାରଣତଃ ସେମାନେ ମୁଣ୍ଡବିନ୍ଧା, ବାନ୍ତି, କୌଣସି ଅଙ୍ଗ ପ୍ରତ୍ୟଙ୍ଗର ପାରାଲିସିସ୍ ହେଇପାରେ। ତା ପାଇଁ ଆଜିକାଲି ବ୍ରେନ୍ ଯଦି ତା'ର ବ୍ରେନ୍ ଭିତରେ ବହୁତ ପ୍ରେସର ପଡ଼ୁଥିବ, ସର୍ଜରୀ କରାଯାଏ। ତା ଛଡ଼ା ରେଡ଼ିଓଥେରାପି ମଧ୍ୟ ଆଭେଲେବୁଲ୍ ଅଛି। ଆଉ ଯଦି ଦୁଇଟା ଛଡ଼ା ସେଇଟା ପୁଣି ବି ଟ୍ୟୁମର୍ ରହିଲା, ତାହେଲେ ଆମେ ମଧ୍ୟ କେମୋଥେରାପି ଦେବା। ତା ଅର୍ଥ ଆଜିକାଲି ଆମର ବ୍ରେନ୍ ସର୍ଜରୀ ଆଉ ରେଡ଼ିଓଥେରାପି ଆଉ କେମୋଥେରାପି, ଏଇ ଦୁଇଟାକ ତିନିଟାକ ଏବେ ଆଭେଲେବୁଲ୍ ଅଛି। କିନ୍ତୁ ରେଡ଼ିଓଥେରାପି ବାବଦରେ ବହୁତ ଏବେ ଆଡ଼ଭାନ୍ସମେଣ୍ଟ ହେଇସାରିଲାଣି।
ମସ୍ତିଷ୍କ ଅର୍ବୁଦଟି କ୍ୟାନ୍ସରସ୍ ବା କର୍କଟ ଜାତୀୟ ହୋଇଥିଲେ ରୋଗୀ ଏବଂ ପ୍ରିୟଜନଙ୍କ ମନରେ ଆଶା ଓ ଆଶଙ୍କା ବଢ଼ିଥାଏ। କିନ୍ତୁ ଆଧୁନିକ ଚିକିତ୍ସା ବିଜ୍ଞାନରେ ଏଥିପାଇଁ ରହିଛି ଯୁଗୋପଯୋଗୀ ଚିକିତ୍ସା।
ବ୍ରେନ୍ ଟ୍ୟୁମରର ଯେଉଁ ରେଡ଼ିଓଥେରାପି ଦିଆଯାଉଛି, ଆମର ଆଗରୁ ଯେମିତି କନଭେନ୍ସନାଲି କୋବାଲ୍ଟ ପ୍ଲାଣ୍ଟରେ ଲାଇଟ୍ ପଡ଼ୁଥିଲା, ଯେଉଁଟାକି 6 ସପ୍ତାହରୁ 8 ସପ୍ତାହ ଦିଆଯାଏ, ସପ୍ତାହକେ 5 ଦିନ ଦିଆଯିବ। ଆଉ ସେଇଟାରେ ପ୍ରାୟ ବ୍ରେନ୍ ଟ୍ୟୁମର୍ ପାଇଁ 40ରୁ 50 ଗ୍ରେ ପର୍ଯ୍ୟନ୍ତ ରେଡ଼ିଓଥେରାପି ଦିଆଯାଏ। କିନ୍ତୁ ଏଇଟା ଦ୍ୱାରା କ'ଣ ହେଉଛି, ଆପଣମାନେ ଦେଖିଥିବେ ଯେ ଏଥିରେ ଟିକେ ଚମଡ଼ା ମଧ୍ୟ ଖରାପ ହେଇଯାଏ, ବାଳ ଝଡ଼ି ପଡ଼େ, ତା ଛଡ଼ା ବାନ୍ତି କିଛି ସମୟ ରହେ, ସ୍ୱେଲିଂ ମଧ୍ୟ ହେଇପାରେ। ଇନିସିଆଲ ଷ୍ଟେଜ୍ରେ ତାଙ୍କର ଟିକେ ବ୍ରେନ୍ ଟ୍ୟୁମର୍ ଯେଉଁ ପ୍ରେସର, ବ୍ରେନ୍ର ପ୍ରେସର ବଢ଼ିକି ସିମ୍ପଟମ୍ ହେଇପାରେ। କିନ୍ତୁ ଆଜିକାଲି ଯେଉଁଟା ନୂଆ ଆସିଛି, ସେଇଟା ହେଲା ରେଡ଼ିଓ ସର୍ଜରୀ। ରେଡ଼ିଓ ସର୍ଜରୀରେ ସେଇଟା ଗୋଟିଏ ଡୋଜ୍ରେ ସାଧାରଣତଃ ଦିଆଯାଏ। ଆଉ ତା ପାଇଁ ତିନି ରକମର ମେସିନ୍ ଅଛି। ଗୋଟେ ହେଲା ଏକ୍ସ ନାଇଫ୍, ଗୋଟେ ହେଲା ସାଇବର ନାଇଫ୍, ଆଉ ଗୋଟେ ହେଲା gamma knife. X knife, cyber knife କିମ୍ବା ଗାମା ନାଇଫ୍ରେ ଫୋଟନ୍ ଥେରାପି ବା ଏକ୍ସରେ ବିମ୍ ଦ୍ୱାରା ରେଡ଼ିଓଥେରାପି ଦିଆଯାଏ। କିନ୍ତୁ ଗାମା ନାଇଫ୍ରେ ସେଥିରେ କୋବାଲ୍ଟ ବେସ୍ଡ ଥେରାପି ଦିଆଯାଏ। ସେଇଟା ହେଲା ଆମେ କିଛି ଫ୍ରାକ୍ସନେଟେଡ଼ ଡୋଜ୍ରେ ଦେଇପାରିବା, ଯେଉଁଟାକି 4-5 ଡୋଜ୍ରେ, କିମ୍ବା ସିଙ୍ଗଲ ଡୋଜ୍ରେ ଦେଲେ ଆମେ ତାକୁ କହେ stereotactic radio surgery. Stereotactic radio surgery କିମ୍ବା SRS ଯେଉଁଟା କହୁଛେ, ସେଇଟା ଆକ୍ଚୁଆଲ୍ ଅପରେସନ୍ କରାଯାଏ। ଯେମିତି ଅପରେସନ୍ରେ ସ୍କିନ୍ କଟିଂ କରାଯାଏ, ବ୍ଲିଡ଼ିଂ ହୁଏ, ବ୍ଲିଡ଼ିଂ କଣ୍ଟ୍ରୋଲ କରିବାକୁ ପଡ଼େ, ସେସବୁ ଜିନିଷ କିଛି କରାଯାଏ ନାହିଁ। ସେଇଥିରେ ପେସେଣ୍ଟ ଆସିଲେ ପ୍ରଥମେ ତା'ର ଯଦି ଷ୍ଟେରିଓଟାକ୍ଟିକ୍ ରେଡ଼ିଓ ସର୍ଜରୀ ପ୍ଲାନ୍ କରାଯାଏ, ତା'ର ସବୁ ଇଣ୍ଡିକେସନ୍ ହେଲା ଯେ ପ୍ରଥମେ ଯଦି ଆମର ବ୍ରେନ୍ ଭିତରେ କୌଣସି ଭାସ୍କୁଲାର ମାଲଫର୍ମେସନ୍ ଥାଏ, ଯାହାକୁ ଆମେ ଆର୍ଟେରିଓଭେନସ୍ ମାଲଫର୍ମେସନ୍ କିମ୍ବା AVM ବୋଲି କହେ, ସେଇଥିରେ ଯଦି ତା'ର ସାଇଜ୍ 3 ସେଣ୍ଟିମିଟରରୁ କମ୍ ଥାଏ, ତାହେଲେ ଆମେ କୌଣସି ଅପରେସନ୍ କିମ୍ବା କେମୋଥେରାପି ନ ଦେଇକରି ଡାଇରେକ୍ଟଲି ଷ୍ଟେରିଓଟାକ୍ଟିକ୍ ରେଡ଼ିଓ ସର୍ଜରୀ କରିପାରିବା। ଏଥିରେ କୌଣସି ବ୍ଲଡ଼ ରିକ୍ୱାରମେଣ୍ଟ ନାହିଁ, କୌଣସି କଟିଂ ନାହିଁ, ଜେନେରାଲ ଆନାସ୍ଥେସିଆ ଦେବା ଦରକାର ପଡ଼ିବ ନାହିଁ। ଆଉ ମର୍ବିଡ଼ିଟି ଯେମିତି ସର୍ଜରୀ ହେବ, ଏଥିରେ ସେତେ ମର୍ବିଡ଼ିଟି ହେବନି ଷ୍ଟେରିଓଟାକ୍ଟିକ୍ ରେଡ଼ିଓ ସର୍ଜରୀ। କିଛି ବ୍ରେନ୍ ଟ୍ୟୁମର୍ ମଧ୍ୟ ଡାଇରେକ୍ଟଲି ଆମେ ଷ୍ଟେରିଓଟାକ୍ଟିକ୍ ରେଡ଼ିଓ ସର୍ଜରୀ ଦେଇପାରିବା। ଯେମିତି ଗୋଟେ ମେନିଞ୍ଜିଓମା, ଯେଉଁ ଆମର ବ୍ରେନ୍ର କଭରିଂ ଯାକୁ ମେନିଞ୍ଜେସ୍ ବୋଲି କୁହାଯାଏ, ତା ଦେହରୁ ଯେଉଁ ଟ୍ୟୁମର୍ଟା ବାହାରେ ତାକୁ ଆମେ ମେନିଞ୍ଜିଓମା ବୋଲି କୁହାଯାଏ। ସେଇଟା ଯଦି ଡିଫିକଲ୍ଟ ଲୋକେସନ୍ ଥିବ ଆଉ ଯଦି ସେଇଟା 3 ସେଣ୍ଟିମିଟରରୁ କମ୍ ଥିବ, ସେଥିରେ ମଧ୍ୟ ଆମେ ଅପରେସନ୍ ନ କରିକିରି ସିଧା ଆମେ ରେଡ଼ିଓଥେରାପି ବା ଷ୍ଟେରିଓଟାକ୍ଟିକ୍ ରେଡ଼ିଓ ସର୍ଜରୀ ଦେଇପାରିବା। ଏଇଟା ବେସିକାଲି ମେନିଞ୍ଜିଓମା ଗୁଡ଼ାକ ଏଲ୍ଡରଲି ଏଜ୍ ଗ୍ରୁପ୍ ହୁଏ। ସେଇ ଏଜ୍ରେ କୋମର୍ବିଡ଼ ବହୁତ ଥାଏ, ଡାଇବେଟିସ୍ ଥିବ, ହାଇପର ଟେନସନ୍ ଥାଇପାରେ। ତା ଛଡ଼ା ସେମାନେ ଫିଟ୍ ବି ନ ହେବେ, କାର୍ଡ଼ିଆକ୍ କଣ୍ଡିସନ୍ ଥିବ, ସେଥିରେ ସେମାନେ ଯଦି ଫିଟ୍ ନ ହେବେ, ଆମେ ଡାଇରେକ୍ଟଲି ଷ୍ଟେରିଓଟାକ୍ଟିକ୍ ରେଡ଼ିଓ ସର୍ଜରୀ ଦେଇପାରିବା। ସିମିଲାରଲି ଆଉ ସବୁ କଣ୍ଡିସନ୍ ଅଛି, ଯେମିତି ଫଙ୍କସନାଲ୍ ନ୍ୟୁରୋସର୍ଜରୀ, ଯେଉଁଥିରେ ଆମେ ଟ୍ରାଇଜେମିନାଲ ନ୍ୟୁରାଲଜିଆ ବୋଲି କଣ୍ଡିସନ୍ କୁହାଯାଏ। ସେଥିରେ କରେଣ୍ଟ ଲାଇକ୍ ପେନ୍ ଫେସ୍ରେ ହେବ, ଗୋଟେ ପଟେ କିମ୍ବା ଦୁଇ ପଟେ ହେବ, ଆଉ କରେଣ୍ଟ ମାରିବ, ଅନବିୟରେବଲ୍ ହେବ। ଆମେ ପ୍ରଥମେ ତାକୁ ମେଡ଼ିସିନ ଦେଉ। ଯଦି ସେ ମେଡ଼ିସିନ ସେ ଠିକ୍ ନ ହୁଏ, ସେଥିରେ ମଧ୍ୟ ଆମେ stereotactic radio surgery single dose ଦେଲେ ସେ ଟ୍ରାଇଜେମିନାଲ ନ୍ୟୁରାଲଜିଆ କଣ୍ଟ୍ରୋଲ ହେଇପାରିବ।
ଚରକ ସୁଶ୍ରୁତଙ୍କଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ରୋଗର ସଠିକ୍ ଉପଚାର ପାଇଁ ଅବିରତ ଉଦ୍ୟମ କରିଛନ୍ତି ବିଶେଷଜ୍ଞ ଏବଂ ସଫଳ ଚିକିତ୍ସା ପଦ୍ଧତିର ହୋଇଛି ପ୍ରୟୋଗ। ରୋଗ ନିୟନ୍ତ୍ରଣଠାରୁ ଆରମ୍ଭ କରି ସଠିକ୍ ଚିକିତ୍ସା ଦ୍ୱାରା ରୋଗୀ ମୁହଁରେ ଫୁଟି ପାରିଛି ହସ।
ଯଦି ଆର୍ଟେରିଓଭେନସ୍ ମାଲଫର୍ମେସନ୍ ହେଲା କି ଟ୍ୟୁମର୍ ଲାଇକ୍ ମେନିଞ୍ଜିଓମା ହେଲା, ଆମର ଯେଉଁ ନର୍ଭ ଅଛି, ହିୟରିଂ ନର୍ଭ ଆମେ ତାକୁ କହୁ, ତା ଦେହରେ ଟ୍ୟୁମର୍ ହେଲେ ଭେଷ୍ଟିବୁଲାର ସ୍ୱାନୋମା, ଭେଷ୍ଟିବୁଲାର ସ୍ୱାନୋମା ହେଲା। ଆଉ ପାଇନିଆଲ ରିଜନ୍ ଟ୍ୟୁମର୍ ଗୋଟେ ଅଛି, ଯେଉଁଟା ଆମର ପିଟୁଟାରୀ ଗ୍ଲାଣ୍ଡ, ମାଷ୍ଟର ଗ୍ଲାଣ୍ଡ ଯେଉଁଟା ଇଏ ବ୍ରେନ୍ର ପିଟୁଟାରୀ ଗ୍ଲାଣ୍ଡ, ତା ଦେହରେ ଟ୍ୟୁମର୍ ହେଲା, କିମ୍ବା କିଛି ଅପରେସନ୍ ପରେ ଯଦି ରେସିଡୁଆଲ୍ ଟ୍ୟୁମର୍ ଆମର ରହିଲା, ଏଇ ସିଚୁଏସନ୍ ଆମେ ଷ୍ଟେରିଓଟାକ୍ଟିକ୍ ରେଡ଼ିଓ ସର୍ଜରୀ ଆମେ ଦେଇପାରିବା।
ମନରେ ପ୍ରଶ୍ନ ଉଠେ, ଏହି ଅତ୍ୟାଧୁନିକ ଚିକିତ୍ସା ପଦ୍ଧତି ଏତେ କମ୍ ସମୟରେ ସଫଳ ଭାବରେ କରାଯାଉଛି ଯଦି, ଏହି ଚିକିତ୍ସା ପାଇଁ କେଉଁ ସବୁ ବିଶେଷଜ୍ଞ ଓ ତାଲିମପ୍ରାପ୍ତ ସ୍ୱାସ୍ଥ୍ୟ କର୍ମଚାରୀଙ୍କର ଆବଶ୍ୟକତା ହୋଇଥିବ?
ବ୍ରେନ୍ର ଯେତେବେଳେ ରେଡ଼ିଓ ସର୍ଜରୀ ଦିଆଯାଉଛି, ଷ୍ଟେରିଓଟାକ୍ଟିକ୍ ରେଡ଼ିଓ ସର୍ଜରୀ, ସେଥିରେ ନ୍ୟୁରୋସର୍ଜନ ରହିବେ, ରେଡ଼ିଏସନ୍ ଅଙ୍କୋଲୋଜିଷ୍ଟ ରହିବେ, ଫିଜିସିଷ୍ଟ ରହିବେ। ଏଇ ତିନି ଜଣ ମୋଷ୍ଟଲି ଏ ଟିମ୍। ତାଙ୍କ ସହିତ ଟେକ୍ନିସିଆନ୍, ଯେଉଁ ରେଡ଼ିଓଥେରାପି ଟେକ୍ନିସିଆନ୍ ମଧ୍ୟ ରହିବେ। ଆଉ ଏଇମାନେ ହେଲେ ପୁରା ଟିମ୍ରେ ରହନ୍ତି ତାର ଟ୍ରିଟମେଣ୍ଟ ପାଇଁ।
ସର୍ଜରୀ ବା ଶଲ୍ୟ ଚିକିତ୍ସା କହିଲେ ସାଧାରଣ ଲୋକଟିଏ ମନରେ ଭୟ ସୃଷ୍ଟି ହୁଏ। କିନ୍ତୁ ରେଡ଼ିଓ ସର୍ଜରୀ ବା ଷ୍ଟେରିଓଟାକ୍ଟିକ୍ ସର୍ଜରୀ ଦ୍ୱାରା ପ୍ରଭାବିତ ଟିସ୍ୟୁଗୁଡ଼ିକୁ ବିକିରଣ ଦ୍ୱାରା ନଷ୍ଟ କରାଯାଇଥାଏ ଏବଂ ମସ୍ତିଷ୍କରେ ଥିବା ଅନ୍ୟ ଟିସ୍ୟୁଗୁଡ଼ିକ ପୂର୍ବପରି ସୁସ୍ଥ ଥାନ୍ତି।
True beam radiotherapy, that stereotactic radiotherapy by True Beam. ସେ ଟ୍ରୁ ବିମ୍ରେ ସାଧାରଣତଃ ପ୍ରିପାରେସନ୍ ଏହା କରାଯାଏ, ପେସେଣ୍ଟ ସେଇଦିନ ସକାଳେ ଆଡ଼ମିଟ୍ ହେବ। ଆଡ଼ମିସନ୍ ହେଲା ପରେ କଣ୍ଟ୍ରାଷ୍ଟ ସିଟି ସ୍କାନ୍ଟି ଆଣ୍ଡ ଏମ୍ଆର୍ଆଇ ସ୍କାନ୍ଟି କରାଯିବ। ସେ ତା ଦ୍ୱାରା ତାପରେ ଆମେ କ'ଣ କରିବା, ତାକୁ ଲୋକାଲାଇଜ୍ କରିବା, କେଉଁଠି ଏକ୍ଜାକ୍ଟଲି ଲୋକେସନ୍ ତାର ଅଛି। ସେଇଟା ଆମର ଯେଉଁ ୱାର୍କ ଷ୍ଟେସନ୍ ଅଛି, ତା ଭିତରେ ଆମେ ସବୁ ଲୋକାଲାଇଜ୍ କରିବା, ଟ୍ୟୁମରକୁ ମାର୍କ କରିବା ୱାର୍କ ଷ୍ଟେସନରେ। ତାକୁ କୁହାଯାଏ ଟ୍ୟୁମର କଣ୍ଟ୍ୟୁରିଂ। ଆମେ ଟ୍ୟୁମରକୁ ଯେଉଁ ମାର୍କ କରେ, କେଉଁଠି ଲୋକେସନ୍ କଣ୍ଟ୍ୟୁରିଂ କରାଗଲା, ସେଇଟା ୱାର୍କ ଷ୍ଟେସନ୍ କରାଯିବ। ତାପରେ ସେ ଇମେଜଟାକୁ ଟ୍ରାନ୍ସଫର୍ କରାଯିବ ଟ୍ରୁ ବିମ୍ ଯେଉଁ ଲିନିୟର ଆକ୍ସିଲରେଟର, ସେଇଠି ଆମର ଟ୍ରାନ୍ସଫର୍ କରାଯିବ। ପେସେଣ୍ଟ ସେଇଠି ମଧ୍ୟ ଆଜ ପୂର୍ବ ଜମାନାରେ ଗୋଟେ ପିନ୍ଧୁଥିଲେ, ଷ୍ଟେରିଓଟାକ୍ଟିକ୍ ଫ୍ରେମ୍ ପିନ୍ଧୁଥିଲେ, କିନ୍ତୁ ଆଜିକାଲି ଯେଉଁଟା ହେଉଛି, ସେଇଥିରେ ସବୁ ମୋଲ୍ଡ ଲଗାହେଉଛି। ଫେସ୍ରେ ଗୋଟେ ମୋଲ୍ଡ ଲଗାଯିବ, ତାକୁ ଫିକ୍ସ କରି ରଖାଯିବ, ଯେଉଁଟାକି ପେନ୍ ଆଦୌ ହେବନି। କିନ୍ତୁ ଷ୍ଟେରିଓଟାକ୍ଟିକ୍ ଫ୍ରେମ୍ରେ ଲୋକାଲ୍ ଆନାସ୍ଥେସିଆ ଦେବାକୁ ପଡ଼େ। ଏଇଥିରେ କୌଣସି ଆନାସ୍ଥେସିଆ ଦେବା, ଲୋକାଲ୍ କିମ୍ବା ଜେନେରାଲ ଆନାସ୍ଥେସିଆ କିଛି ଦେବା ଦରକାର ନାହିଁ। ତାକୁ ଗୋଟେ ମୋଲ୍ଡ ତିଆରି ହେବ, ସେଇ ମୋଲ୍ଡ ସହିତ ହିଁ ଆମେ ସିଟି ସ୍କାନ୍, ଏମ୍ଆର୍ଆଇ ସ୍କାନ୍ କରିବା। ସେଇ ଇମେଜ୍ ଗୁଡ଼ାକ ଆମେ ଡାଇକମ୍ରେ ସିଧା ୱାର୍କ ଷ୍ଟେସନକୁ ଆଣିପାରିବା କିମ୍ବା ଆମର ସିଡ଼ିରେ କିମ୍ବା ପେନ୍ ଡ୍ରାଇଭ୍ରେ ତାକୁ ଆଣିକିରି ସେଇଟା ୱାର୍କ ଷ୍ଟେସନରେ ତାକୁ ସବୁ କଣ୍ଟୁରିଂ, ବ୍ରେନ୍ ଟ୍ୟୁମର୍ ଯେଉଁ ଲୋକେସନ୍ ଅଛି, ଯେତେ ସାଇଜ୍ ଅଛି, ତାର ଏକ୍ଜାକ୍ଟ କଣ୍ଟୁରିଂ କରିବା। ତାପରେ ରେଡ଼ିଓଥେରାପିଷ୍ଟ, ଫିଜିସିଷ୍ଟ ମିଶିକିରି ଆମେ ସବୁ ପ୍ଲାନ୍ କରିବା କେତେ ଡୋଜ୍ ତାକୁ ରେଡ଼ିଓଥେରାପି ଦେବ। ଟ୍ୟୁମର୍ ସାଇଜ୍ ଦେଖିକିରି, ଲୋକେସନ୍ ଦେଖିକିରି ଦେବା। ଆମେ ଯେତେବେଳେ ଏଇସବୁ ଟ୍ୟୁମର୍ ପାଇଁ ରେଡ଼ିଏସନ୍ ଦେବା, ସେତେବେଳେ ଆମେ ଧ୍ୟାନ ଦେବାକୁ ପଡ଼ିବ କେଉଁଟା ସେନ୍ସିଟିଭ୍ ଷ୍ଟ୍ରକ୍ଚର୍ ବ୍ରେନ୍ ଭିତରେ, ଯେମିତି ଆମର ଭିଜନ୍ ନର୍ଭ, ଅପ୍ଟିକ୍ ନର୍ଭ, ଯେମିତି ମୁଁ କହିଲି ଶୁଣିବା ନର୍ଭ ବା ଭେଷ୍ଟିବୁଲାର ନର୍ଭ କିମ୍ବା brain stem, these are very eloquent areas. ତାକୁ ନିହାତି ଆମେ ପ୍ରୋଟେକ୍ସନ୍ କରିବାକୁ ପଡ଼ିବ କିମ୍ବା ଏତେ ଡୋଜ୍ ରେଡ଼ିଏସନ୍ ଦେଲେ ସେଗୁଡ଼ା ମଧ୍ୟ ଡ୍ୟାମେଜ୍ ହେଇପାରେ। ତେଣୁ ସେଗୁଡ଼ା ବହୁତ ଧ୍ୟାନ ଦେଇକି ତାକୁ ରଖିବାକୁ ପଡ଼ିବ। Optic nerve, vestibulo cochlear nerve, brain stem, ତା ଉପରେ ଯେମିତି ଡାଇରେକ୍ଟଲି ଏ ରେଡ଼ିଏସନ୍ ନ ପଡ଼େ, ତାକୁ ପ୍ରୋଟେକ୍ଟ କରିକି ଆମେ କଣ୍ଟୁର କରିକିରି ତାକୁ ଦେଇପାରିବା। ତାପରେ ଆମେ ଆଣିବା ଯେଉଁ ଟ୍ରୁ ବିମ୍ ଯେଉଁ ଥେରାପି ଯେଉଁଠି ହେବ ସେଠି ଆଣିବା। ଆଉ ସେଇଠି ଆମେ ସିଙ୍ଗିଲ୍ ଡୋଜ୍ରେ ତାକୁ ଥେରାପି ଦେଇଛୁ, ଯେଉଁ ପ୍ରୋସିଜରଟା 8ରୁ 10 ମିନିଟ୍ କି ମ୍ୟାକ୍ସିମମ୍ 15 ମିନିଟ୍ ଲାଗେ। ଆଗରୁ ଯେଉଁ ଆମେ ରେଡ଼ିଓଥେରାପି କି ଗାମା ନାଇଫ୍ ଥେରାପି ଦେଉଥିଲେ ଷ୍ଟେରିଓଟାକ୍ଟିକ୍ ରେଡ଼ିଓ ସର୍ଜରୀ, ସେଇ ପ୍ରୋସେସ୍ ଗୁଡ଼ା 3ରୁ 4 ଘଣ୍ଟା ଲାଗେ। କିନ୍ତୁ ଏଇଟା ପ୍ଲାନ୍ କରିସାରିଲା ପରେ ମ୍ୟାକ୍ସିମମ୍ ଟାଇମ୍ ଆ ଦେହରେ 15 ମିନିଟ୍ ଲାଗିବ, 15 ମିନିଟ୍ ହେଇଯିବ। ଏଥିରେ କୌଣସି କଟିଂ ନାହିଁ, କୌଣସି ଆନାସ୍ଥେସିଆ ନାହିଁ, ବ୍ଲଡ଼ ଲସ୍ ନାହିଁ, ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ଦେବା ଦରକାର ପଡ଼ିବନି। ଆଉ ଏଇଟା ବହୁତ ସେଫ୍। ଏଇଟା ସରିଗଲା ପରେ ସେଇଦିନ ସନ୍ଧ୍ୟାବେଳକୁ ମଧ୍ୟ ପେସେଣ୍ଟ ତା ଘରକୁ ଡିସଚାର୍ଜ ଯାଇପାରିବ, ନେକ୍ସଟ ଡେ ସେ ତାର ଅଫିସକୁ ମଧ୍ୟ ଯାଇପାରିବ।
କ୍ୟାନ୍ସର ବା କର୍କଟ ଭଳି ଯନ୍ତ୍ରଣା ପ୍ରଦାନକାରୀ ତଥା ଭୟ ସୃଷ୍ଟିକାରୀ ସ୍ୱାସ୍ଥ୍ୟ ସମସ୍ୟାର ଉପଚାର ପାଇଁ ପ୍ରୟୋଗ କରାଯାଇଥାଏ ଅନେକ ଚିକିତ୍ସା ପଦ୍ଧତି। ଶରୀରରୁ କର୍କଟ କୋଷକୁ ସମୂଳେ ନାଶ କରିବା ପାଇଁ ନିଆଯାଇଥାଏ ସ୍ୱତନ୍ତ୍ର ପଦକ୍ଷେପ। ଷ୍ଟେରିଓଟାକ୍ଟିକ୍ ରେଡ଼ିଓ ସର୍ଜରୀର ପ୍ରୟୋଗ ଫଳରେ ମସ୍ତିଷ୍କର କେଉଁ ସବୁ ବିକାର ଗୁଡ଼ିକର ସଫଳ ଉପଚାର ହୋଇପାରିବ, ତା ବିଷୟରେ ଜାଣିବା ଜରୁରୀ।
ସାଧାରଣତଃ ଆମର ଯଦି ଭାସ୍କୁଲାର ମାଲଫର୍ମେସନ୍, ଆର୍ଟେରିଓଭେନସ୍ ମାଲଫର୍ମେସନ୍ ଥିବ, କିନ୍ତୁ ତା ସାଇଜ୍ 3 ସେଣ୍ଟିରୁ କମ୍ ହେବ, ତା ପାଇଁ ସର୍ଜରୀ ରହିଛି ବହୁତ ବଡ଼ ହେଲେ କିମ୍ବା ଏମ୍ବୋଲାଇଜେସନ୍ ଅଛି। କିନ୍ତୁ ଏଇଟା ହେଲା ସବୁଠୁ ସେଫ୍ ଆମର ଷ୍ଟେରିଓଟାକ୍ଟିକ୍ ରେଡ଼ିଓ ସର୍ଜରୀ। ସେମିତି ବ୍ରେନ୍ ଟ୍ୟୁମରରେ ଯେମିତି ପିଟ୍ୟୁଟାରୀ ଆଡେନୋମା, କ୍ରାନିଓଫାରିଞ୍ଜିଓମା, ମେନିଞ୍ଜିଓମା, କିଛି glioma, pineal region tumor condition, ଏଇସବୁ ଟ୍ୟୁମର କଣ୍ଡିସନ୍ ମଧ୍ୟ ଦିଆଯାଉଛି। ତା ଛଡ଼ା ଫଙ୍କସନାଲ୍ ନ୍ୟୁରୋସର୍ଜରୀ, ଯେମିତି ଆମର ଟ୍ରାଇଜେମିନାଲ ନ୍ୟୁରାଲଜିଆ, କିଛି କଣ୍ଡିସନରେ ଥାଲାମିକ୍ ପେନ୍, ଯଦି ଆମର ପାର୍କିନସନ୍ସ ଡିଜିଜ୍ ଅଛି, କିଛି ଏପିଲେପ୍ସିରେ ମଧ୍ୟ ଆମେ ଏଇ ଷ୍ଟେରିଓଟାକ୍ଟିକ୍ ରେଡ଼ିଓ ସର୍ଜରୀ କରୁଛେ। ତା ଛଡ଼ା ଏଇ ଷ୍ଟେରିଓଟାକ୍ଟିକ୍ ରେଡ଼ିଓ ସର୍ଜରୀ ବହୁତ ଇଫେକ୍ଟିଭ ହେଉଛି ଯଦି ଅଲଗା ଜାଗାରୁ, ଯେମିତି ଲଙ୍ଗସରୁ ବ୍ରେନ୍ ଭିତରକୁ ମେଟାଷ୍ଟାସିସ୍ ଯାଇଛି, କିମ୍ବା ଲିଭରରୁ କିମ୍ବା କିଡ଼ନୀରୁ କିମ୍ବା ପ୍ରୋଷ୍ଟେଟ୍ରୁ କିମ୍ବା ଥାଇରଏଡ଼ରୁ ଯଦି ଆମର ସେକେଣ୍ଡାରୀ ଟ୍ୟୁମର ଯାଉଛି, ତା ପାଇଁ ଏଇଟା ବହୁତ ଇଫେକ୍ଟିଭ। ଡାଇରେକ୍ଟଲି ଆମେ ଏଇଥିରେ ଷ୍ଟେରିଓଟାକ୍ଟିକ୍ ରେଡ଼ିଓ ସର୍ଜରୀ ଦୁଇଟା କିମ୍ବା ତିନିଟା ଲିଜନ୍, ଚାରିଟା ଲିଜନ୍ ଥିଲେ ମଧ୍ୟ ଆମେ ଡାଇରେକ୍ଟଲି କରିପାରିବା। କୌଣସି ଅପରେସନ୍ ତା ପାଇଁ ଦରକାର ନାହିଁ।
ଖୁସିର କଥା ଯେ ଏହି ଚିକିତ୍ସା ଆମ ରାଜ୍ୟରେ ମଧ୍ୟ ଉପଲବ୍ଧ। ଅତି କମ୍ ସମୟରେ ଏହି ଉନ୍ନତ ଚିକିତ୍ସା ଦ୍ୱାରା ମସ୍ତିଷ୍କ ଭିତରେ ଥିବା ସମସ୍ୟାକୁ ସହଜରେ ସମାଧାନ କରାଯାଇପାରୁଛି।
ଏଇ ଫାସିଲିଟି ବର୍ତ୍ତମାନ ଆମର ଏଠି ଉପଲବ୍ଧ ହେଲାଣି। ଆଉ ତେଣୁ ଏଥିପାଇଁ ବାହାରକୁ ଯିବା ଦରକାର ନାହିଁ। ବ୍ରେନ୍ ଟ୍ୟୁମର୍ ଏଇଟା ଅବଶ୍ୟ ଯେଉଁ ଡିସିସନ୍ କରାଯାଏ, ୟା ପାଇଁ କେଉଁଥିରେ ଆମେ ରେଡ଼ିଓଥେରାପି ଦେବା, ନ୍ୟୁରୋସର୍ଜନ, ନ୍ୟୁରୋ ଅଙ୍କୋଲୋଜିଷ୍ଟ ଆଉ ଫିଜିସିଷ୍ଟ, ଏ ତିନି ବସିକିରି ସେମାନେ ସବୁ ପ୍ଲାନ୍ କରନ୍ତି, ଡିସିସନ୍ ନିଅନ୍ତି ଆଉ ସେଇ ବେସିସ୍ରେ ଆମେ ଏଠି କରିପାରିବ। ମୁଖ୍ୟତଃ ବହୁତ ଟ୍ୟୁମର୍ ଯେଉଁଟା ସେକେଣ୍ଡ ଟାଇମ୍ ଅପରେସନ୍ କରିବା ଦରକାର ପଡ଼ୁଛି, ଯେଉଁଟା ବହୁତ କ୍ରିଟିକାଲ୍ ଲୋକେସନ୍ରେ ଅଛି, ସେଗୁଡ଼ା ବିନା ଅପରେସନ୍ କରିକି ତାକୁ ଟ୍ରିଟମେଣ୍ଟ କରିହେବ। ଆଉ ଫିଜିଓଲୋଜିକାଲ ଡିଜର୍ଡ଼ର ମଧ୍ୟ କିମ୍ବା ଆମର ଯେଉଁ ଫଙ୍କସନାଲ୍ ଡିଜର୍ଡ଼ର ବୋଲି କହୁଛେ, ସେଇ ସବୁ ସିଚୁଏସନ୍ ମଧ୍ୟ ଏଇ ଟ୍ରିଟମେଣ୍ଟ କରିହେବ।